ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି।
ସ୍ବାଭିମାନ ଓ ଅଭିମାନ ପାଇଁ ଦଳ ଛାଡ଼ିଲେ ଆକାଶ। ଧୈର୍ଯ୍ୟର ସୀମା ଟପିଲା ଆଉ କୋରେଇବାସୀଙ୍କ ସ୍ୱାର୍ଥ ପାଇଁ ଛାଡ଼ିଲେ ଦଳ। 30 ଜିଲ୍ଲା ବୁଲି ବୁଲି ଝାଳ ବୁହାଇଲେ, କିନ୍ତୁ ଦଳରେ ମିଳିଲାନି ଗୁରୁତ୍ୱ। କୋରେଇ ଟିକେଟ ଝୁଲାଇ ରଖିଲା ବିଜେଡି ଓ ଲେଖା ଛିଣ୍ଡାଇ ଦେଲେ ଆକାଶ। ବିନା ଦୋଷରେ ଟିକେଟ କାଟିଲେ, ଆଉ କି ଦୋଷ ଥିଲା ବୋଲି ଆକାଶ ପ୍ରଶ୍ନ କଲେ। ନିର୍ବାଚନ ସମୟରେ ଯାଜପୁର ବିଜେଡି ଖାଇଲା ଶକ୍ତ ଧକ୍କା। ଜଣେ ପରେ ଜଣେ ବରିଷ୍ଠ ନେତା ବିଜେଡି ଦଳ ଛାଡ଼ି ପଦ୍ମ ଶିବିରରେ ସାମିଲ ହେବା ପରେ ଦଳ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଶେଷରେ ବିଜେଡି ଛାଡ଼ିଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ଆକାଶ ଦାସ ନାୟକ। ଆକାଶ ନିଜ ଇସ୍ତଫା ପତ୍ରରେ ସିଧାସଳଖ ଲେଖିଛନ୍ତି ଯେ ମୁଁ 2014ରୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରିଆସୁଛି। ମୋତେ ଦଳ ଯେତେବେଳେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ତାହା ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ସୁଚାରୁ ରୂପେ ନିର୍ବାହ କରିଛି। କିନ୍ତୁ ଆଜି ମୁଁ ଉପଲବ୍ଧି କରୁଛି ଯେ ଦଳ ମୋର ତ୍ୟାଗ, ନିଷ୍ଠା ଓ ପରିଶ୍ରମର ମୂଲ୍ୟ ବୁଝିପାରିନି, ଯାହାକି ମୋର ଅନ୍ତରାତ୍ମାକୁ ବହୁତ ଆଘାତ କରିଛି। ମୁଁ ଆଜି ମୋର ଅନ୍ତରାତ୍ମାର ସ୍ୱର ଶୁଣି ନିଜର ଆତ୍ମସମ୍ମାନ ଓ କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଭାବେ କାମ କରିଥିବା ଆକାଶ ଦାସ ନାୟକଙ୍କୁ ଦଳ ନିରାଶ କରିଥିବା ସିଧାସଳଖ ସେ କହିଛନ୍ତି। ସେପଟେ ଆକାଶ କହିଛନ୍ତି, 2019 ନିର୍ବାଚନରେ ବିନା କାରଣରେ ତାଙ୍କ ଟିକେଟ କାଟିଦେଲା ଦଳ। ତଥାପି ଜଣେ ଶୃଙ୍ଖଳିତ କର୍ମୀ ଭାବେ 5 ବର୍ଷ ଧରି ବିଭିନ୍ନ ଜିଲ୍ଲା ବୁଲି ଦଳୀୟ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ କୋରେଇବାସୀଙ୍କ ସ୍ୱାଭିମାନ ଓ ନିଜର ଅଭିମାନ ପାଇଁ ଦଳ ଛାଡ଼ିଥିବା କହିଛନ୍ତି ଆକାଶ ଦାସ ନାୟକ। ଖୁବ୍ ଶୀଘ୍ର ସେ ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଥିବାବେଳେ ଏପଟେ ନିଜ ଜିଲ୍ଲାରୁ ଜଣେ ପରେ ଜଣେ ବିଜେଡି ଛାଡ଼ିବାରେ ଲାଗିଛନ୍ତି। ପୂର୍ବରୁ ବରୀର ପୂର୍ବତନ ବିଜେଡି ବିଧାୟକ ତଥା ବରିଷ୍ଠ ରାଜନେତା ଦେବାଶିଷ ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ପୁଣି ଆକାଶ ଦାସ ନାୟକ ଦଳ ଛାଡ଼ିବା ନିହାତି ଯାଜପୁର ବିଜେଡିକୁ ଏକ ଶକ୍ତ ଝଟକା ଲାଗିଛି। ଯାଜପୁର ଲୋକସଭା ଆସନର 7 ଗୋଟି ନିର୍ବାଚନ ମଣ୍ଡଳୀରୁ 5ଟି ସ୍ଥାନରେ ଦଳ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଥିବା ବେଳେ ଯାଜପୁର ଆସନରେ ନୂଆ ଚେହେରା ଦେଲା, କିନ୍ତୁ କୋରେଇ ଆସନକୁ ଝୁଲାଇ ରଖିଲା। ଅର୍ଥାତ୍ କାହା ନାଁ ଘୋଷଣା କଲାନି ଦଳ। କିନ୍ତୁ ଏସବୁ ଭିତରେ ଆକାଶ ଦାସ ନାୟକ ବିଜେଡି ଦଳରୁ ମୋହମାୟା ତୁଟାଇ ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି।
ଆଜି ମୋର ଅନ୍ତରାତ୍ମାର ଆହ୍ୱାନରେ ମୋର ଆତ୍ମସମ୍ମାନ ପାଇଁ, କୋରେଇର ସ୍ୱାଭିମାନ ପାଇଁ ଏବଂ ମୋର ଅଭିମାନ ପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ଯେମିତି କହିଥିଲି ଯେ ମୋର ଜୀବନ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଏବଂ ବିଶେଷ ଭାବରେ କୋରେଇ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ। ଶେଷ ପର୍ଯ୍ୟନ୍ତ ମୁଁ କୋରେଇବାସୀଙ୍କ ସହିତ ରହିବି ଏବଂ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ, ମୋ ସାଥୀମାନଙ୍କର ଯାହା ସେମାନେ କହିବେ ମୋତେ, ସେମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବି। କଥା ହେଲା ଯେ ଜଣେ ଯେତେବେଳେ ସମାଜ ସେବା ପାଇଁ ଆସେ, ସିଧାସଳଖ ଭାବେ ରାଜନୀତି କରିବା ପାଇଁ ଆସେ, ମୁଁ ମୋର ଜନ୍ମମାଟି କୋରେଇ ମାଆର ସେବା କରିବା ପାଇଁ ରାଜନୀତିରେ ଯୋଗ ଦେଇଥିଲି ଏବଂ 2019 ମସିହାରେ ଯେତେବେଳେ ମୋ ଟିକେଟ୍ କାଟି ଦିଆଗଲା ବିନା କାରଣରେ, ସେତେବେଳେ ବିନା କୌଣସି ପ୍ରତିବାଦରେ ମୁଁ ଦଳ ସହିତ ଥିଲି, ଦଳର ଶୃଙ୍ଖଳାର ସହିତ ଦଳ ପାଇଁ ମୁଁ କାମ କରୁଥିଲି। ଏବଂ ଏଇ 5 ବର୍ଷ, ଯେଉଁ 5 ବର୍ଷ ମୁଁ ବିଧାୟକ ନାହିଁ, 5 ବର୍ଷ ମଧ୍ୟ ଦଳ ପାଇଁ କଠିନ ପରିଶ୍ରମ କରିଛି। ଖରା ହେଉ ବର୍ଷା ହେଉ ଦଳ ପାଇଁ ପ୍ରଚାର କରିଛି, କଠିନ ପରିଶ୍ରମ କରିଛି, 30ଟି ଜିଲ୍ଲା ବୁଲି ଦଳ ପାଇଁ ସଂଗଠନ କରିଛି, ପରିଶ୍ରମ କରିଛି। ତାପରେ ମଧ୍ୟ ମୋତେ ଲାଗୁଛି ଦଳ ବୋଧହୁଏ ମୋର ଗୁରୁତ୍ୱ ବୁଝିପାରି ନାହିଁ। ତେଣୁ ମୋ ସ୍ୱାଭିମାନ ପାଇଁ ଏବଂ କୋରେଇବାସୀଙ୍କର ସ୍ୱାଭିମାନକୁ ବିଶେଷ କରି ମୁଁ କହିବି, କୋରେଇବାସୀଙ୍କର ସ୍ୱାର୍ଥ ପାଇଁ ମୁଁ ଆଜି ଦଳ ତ୍ୟାଗ କରୁଛି ଏବଂ ଆଗାମୀ ଦିନରେ ଆଗାମୀ କାର୍ଯ୍ୟପନ୍ଥା ମୁଁ ମୋର ସମର୍ଥକ ଶୁଭେଚ୍ଛୁଙ୍କୁ ପଚାରିକି ହିଁ ନିଷ୍ପତ୍ତି ନେବି।
ଏବେ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ଆକାଶ ଦାସ ନାୟକ। କିନ୍ତୁ ଯାଜପୁର ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, କୋରେଇରୁ ବିଜେଡି ପ୍ରାର୍ଥୀ ଭାବେ କିଏ ଲଢ଼ିବେ ନିର୍ବାଚନ, ଯାହାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଧାୟକ ଅଶୋକ ବଳଙ୍କୁ ଦଳ ରିପିଟ୍ କରିବ ନା ନୂଆ ପ୍ରାର୍ଥୀ ଭାବେ ଆଉ କାହା ଉପରେ ଭରସା କରିବ? ଏକଥା ବି କୁହାଯାଉଛି ଏହି ଆସନରୁ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ପୂର୍ବ ଆଭାସ ପାଇବା ପରେ ଦଳ ଛାଡ଼ିଥାଇପାରନ୍ତି ଆକାଶ ଦାସ ନାୟକ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।